ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିଶାଇୟ ପୁସ୍ତକ 65 ଅଧ୍ୟାୟ ତାର 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜି ଶାସ୍ତ୍ରାଂଶର ମୁଖ୍ୟ ବିଷୟ ହେଲା ଆମ୍ଭକୁ ଦେଖ। ଏଠାରେ ଏପରି ଲେଖାଯାଏ, ଯେଉଁମାନେ ଆମ୍ଭ ବିଷୟ ପଚାରିଲେ ନାହିଁ, ସେମାନଙ୍କ ଦ୍ୱାରା ଆମ୍ଭେ ଅନ୍ୱେଷିତ ହେଉଅଛୁ। ଯେଉଁମାନେ ଆମ୍ଭର ଅନ୍ୱେଷଣ କଲେ ନାହିଁ, ସେମାନେ ଆମ୍ଭକୁ ପ୍ରାପ୍ତ ହେଉଅଛନ୍ତି। ଯେଉଁ ଦେଶୀୟ ଲୋକ ଆମ୍ଭ ନାମରେ ଖ୍ୟାତ ହୋଇନଥିଲେ, ସେମାନଙ୍କୁ ଆମ୍ଭକୁ ଦେଖ, ଆମ୍ଭକୁ ଦେଖ ବୋଲି ଆମ୍ଭେ କହିଲୁ। ଯେଉଁମାନେ ଆପଣା ଆପଣା କଳ୍ପନା ଅନୁସାରେ କୁପଥରେ ଗମନ କରନ୍ତି, ଏପରି ବିଦ୍ରୋହାଚାରୀ ଲୋକମାନଙ୍କ ପ୍ରତି ଆମ୍ଭେ ଦିନଯାକ ଆପଣା ହସ୍ତ ବିସ୍ତାର କରିଅଛୁ। ସେହି ଲୋକମାନେ ଉଦ୍ୟାନରେ ବଳିଦାନ କରି ଓ ଗୁଡ଼ିଏ ଇଟା ଉପରେ ଧୂମ ଚଳାଇ ଆମ୍ଭ ମୁଖ ଆଗରେ ନିତ୍ୟ ନିତ୍ୟ ଆମ୍ଭକୁ ବିରକ୍ତ କରନ୍ତି। ସେମାନେ କବର-ସ୍ଥାନ ମଧ୍ୟରେ ବସନ୍ତି ଓ ଗୁପ୍ତ ସ୍ଥାନରେ ବସା କରନ୍ତି। ସେମାନେ ଶୂକର ମାଂସ ଭୋଜନ କରନ୍ତି ଓ ସେମାନଙ୍କ ପାତ୍ରରେ ଘୃଣାଯୋଗ୍ୟ ମାଂସର ଝୋଳ ଥାଏ। ସେମାନେ କହନ୍ତି, ସ୍ୱସ୍ଥାନରେ ଛିଡ଼ା ହୁଅ, ଆମ୍ଭ ନିକଟକୁ ଆସ ନାହିଁ, କାରଣ ଆମ୍ଭେ ତୁମ୍ଭ ଅପେକ୍ଷା ପବିତ୍ର। ଏମାନେ ଆମ୍ଭ ନାସିକାରେ ଧର୍ମ ସ୍ୱରୂପ, ଦିନଯାକ ପ୍ରଜ୍ୱଳିତ ଅଗ୍ନି ସ୍ୱରୂପ। ଦେଖ, ଆମ୍ଭ ସମ୍ମୁଖରେ ଏହା ଲିଖିତ ଅଛି, ଆମ୍ଭେ ନୀରବ ହୋଇ ରହିବା ନାହିଁ, ମାତ୍ର ପ୍ରତିଫଳ ଦେବା। ହଁ, ଆମ୍ଭେ ସେମାନଙ୍କର କୋଳରେ ପ୍ରତିଫଳ ଦେବା। ସଦାପ୍ରଭୁ କହନ୍ତି, ପର୍ବତଗଣ ଉପରେ ଧୂପ ଜଳାଇଅଛ ଓ ଉପପର୍ବତଗଣ ଉପରେ ଆମ୍ଭକୁ ନିନ୍ଦା କରିଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କ ଅପରାଧ ଓ ତୁମ୍ଭମାନଙ୍କ ପିତୃପୁରୁଷଗଣର ଅପରାଧ ସକଳ ପ୍ରତିଫଳ ଆମ୍ଭେ ଏକାବେଳେ ଦେବା। ଏ ନିମନ୍ତେ ଆମ୍ଭେ ପ୍ରଥମେ ସେମାନଙ୍କ କ୍ରିୟାର ପରିଣାମ କରି ସେମାନଙ୍କ କୋଳରେ ଦେବା। ସଦାପ୍ରଭୁ ଏହି କଥା କହନ୍ତି, ଦ୍ରାକ୍ଷା ପେଣ୍ଡାରେ ଯେପରି ନୂତନ ଦ୍ରାକ୍ଷାରସ ମିଳେ ଓ ଲୋକେ କହନ୍ତି, ଏହା ନଷ୍ଟ ନ କର, କାରଣ ଏଥିରେ ଆଶୀର୍ବାଦ ଅଛି, ସେପରି ଆମ୍ଭେ ଆପଣା ଦାସଗଣ ସକାଶେ କରିବା। ଆମ୍ଭେ ସମସ୍ତଙ୍କୁ ବିନାଶ କରିବା ନାହିଁ। ପୁଣି ଆମ୍ଭେ ଯାକୁବ ଠାରୁ ଏକ ବଂଶ ଓ ଯିହୁଦା ଠାରୁ ଆମ୍ଭ ପର୍ବତଗଣର ଏକ ଅଧିକାର ଉତ୍ପନ୍ନ କରିବା ଓ ଆମ୍ଭର ମନୋନୀତ ଲୋକମାନେ ତାହା ଅଧିକାର କରିବେ ଓ ଆମ୍ଭର ଦାସମାନେ ସେଠାରେ ବସତି କରିବେ। ଆଉ ଆମ୍ଭର ଯେଉଁ ଲୋକମାନେ ଆମ୍ଭର ଅନ୍ୱେଷଣ କରିଅଛନ୍ତି, ସେମାନଙ୍କ ନିମନ୍ତେ ଶାରୋଣ ଏକ ମେଷ ଖୁଆଡ଼ ଓ ଆଖର ଉପତ୍ୟକା ଗୋପଲର ଶୟନ ସ୍ଥାନ ହେବ। ମାତ୍ର ସଦାପ୍ରଭୁଙ୍କୁ ତ୍ୟାଗ କରୁଅଛ, ଆମ୍ଭ ପବିତ୍ର ପର୍ବତକୁ ପାଶୋରୁଅଛ, ଭାଗ୍ୟଦେବ ଉଦ୍ଦେଶ୍ୟରେ ମେଜ ସଜାଉଅଛ ଓ ନିରୂପଣ ଦେବୀର ଉଦ୍ଦେଶ୍ୟରେ ମିଶ୍ରିତ ଦ୍ରାକ୍ଷାରସ ପୂର୍ଣ୍ଣ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କୁ ଆମ୍ଭେ ଖଡ଼ଗ ନିମନ୍ତେ ନିରୂପଣ କରିବା ଓ ତୁମ୍ଭେ ସମସ୍ତେ ବଧ୍ୟ ସ୍ଥାନରେ ନଇଁ ପଡ଼ିବ। କାରଣ ଆମ୍ଭେ ଡାକିଲା ବେଳେ ତୁମ୍ଭେମାନେ ଉତ୍ତର ଦେଲ ନାହିଁ, ଆମ୍ଭେ କଥା କହିଲା ବେଳେ ତୁମ୍ଭେମାନେ ଶୁଣିଲ ନାହିଁ। ମାତ୍ର ଆମ୍ଭ ଦୃଷ୍ଟିରେ ଯାହା ମନ୍ଦ, ତାହା ହିଁ ତୁମ୍ଭେମାନେ କଲ ଓ ଯହିଁରେ ଆମ୍ଭେ ସନ୍ତୁଷ୍ଟ ନୋହୁଁ, ତାହା ହିଁ ମନୋନୀତ କଲ। ଏହେତୁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭର ଦାସମାନେ ଭୋଜନ କରିବେ, ମାତ୍ର ତୁମ୍ଭେମାନେ କ୍ଷୁଧାର୍ତ ହେବ। ଦେଖ, ଆମ୍ଭର ଦାସମାନେ ପାନ କରିବେ, ମାତ୍ର ତୁମ୍ଭେମାନେ ତୃଷାର୍ତ ହେବ। ଦେଖ, ଆମ୍ଭର ଦାସମାନେ ଆନନ୍ଦ କରିବେ, ମାତ୍ର ତୁମ୍ଭେମାନେ ଲଜ୍ଜିତ ହେବ। ଦେଖ, ଆମ୍ଭର ଦାସମାନେ ଚିତ୍ତର ମୁଖ ସକାଶୁ ଗାନ କରିବେ, ମାତ୍ର ତୁମ୍ଭେମାନେ ଚିତ୍ତର ଦୁଃଖ ସକାଶୁ କ୍ରନ୍ଦନ କରିବ ଓ ଆତ୍ମାର ବିରକ୍ତି ସକାଶୁ ହାହାକାର କରିବ। ପୁଣି ତୁମ୍ଭେମାନେ ଆମ୍ଭ ମନୋନୀତ ଲୋକମାନଙ୍କ ନିକଟରେ ତୁମ୍ଭମାନଙ୍କର ନାମ ଶାପାସ୍ପଦ ରୂପେ ରଖିଯିବ ଓ ପ୍ରଭୁ ସଦାପ୍ରଭୁ ତୁମ୍ଭକୁ ବଧ କରିବେ। ଆଉ ସେ ଆପଣା ଦାସମାନଙ୍କୁ ଅନ୍ୟ ନାମରେ ଖ୍ୟାତ କରିବେ। ତହିଁରେ ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରିବ, ସେ ସତ୍ୟ ପରମେଶ୍ୱରରେ ଆପଣାକୁ ଆଶୀର୍ବାଦ କରିବ ଓ ଯେଉଁ ଲୋକ ପୃଥିବୀରେ ଶପଥ କରେ, ସେ ସତ୍ୟ ପରମେଶ୍ୱରଙ୍କ ଦ୍ୱାରା ଶପଥ କରିବ। ଯେହେତୁ ପୂର୍ବ କାଳର ସଙ୍କଟ ସବୁ ବିସ୍ମୃତ ହୋଇଅଛି ଓ ତାହା ସବୁ ଆମ୍ଭ ଦୃଷ୍ଟିରୁ ଗୁପ୍ତ ହୋଇଅଛି। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଆମମାନେ ବୁଝିବା। ଯଦିଓ ତାହାଙ୍କ ଲୋକମାନେ ବିଦ୍ରୋହ ଓ ପାପର ପଥରେ ଚାଲିବାକୁ ଲାଗିଲେ, ତଥାପି ଈଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ ନାହିଁ, କିନ୍ତୁ ତାଙ୍କୁ ସେମାନେ ଖୋଜିବାର ଅପେକ୍ଷା କଲେ। ତଥାପି ଇସ୍ରାଏଲମାନେ ତାଙ୍କ ଦୃଷ୍ଟିରେ ପୁଣ୍ୟ କାର୍ଯ୍ୟ କଲେ। ଈଶ୍ୱର କେବେ ହେଁ ଏହି ପାପ ଗୁଡ଼ିକୁ ଅଣଦେଖା କରିପାରିବେ ନାହିଁ। କିନ୍ତୁ ଏହି ନିରାଶଜନକ ପରିସ୍ଥିତିରେ ମଧ୍ୟ ଈଶ୍ୱର ସେମାନଙ୍କୁ ପୁନରୁଦ୍ଧାରର ଆଶା ଦେଇଥିଲେ। ପୁଣି ଆପଣା ଲୋକମାନଙ୍କୁ ଜୀବିତ ରହିବାକୁ ଅନୁମତି ଦେବେ। ଦୁଷ୍ଟମାନେ ବିନାଶ ହେବେ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ଅନୁଗ୍ରହ ଉପରେ ନିର୍ଭର କରନ୍ତି, ସେମାନେ ରହିବେ ଓ ସେମାନଙ୍କୁ ଏକ ନୂତନ ନାମ ଦିଆଯିବ। ଆସୁ।
ଈଶ୍ୱର କିଏ ଅଟନ୍ତି ତାହା ଆମେ ଜାଣିବା। 2 ପଦ ଅନୁସାରେ ଜଣେ ପିତା ଯେପରି ଘରୁ ପଳାଇ ଯାଇଥିବା ଅପବ୍ୟୟୀ ପିଲାର ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଥିଲେ, ସେହିପରି ଈଶ୍ୱର ତାହାଙ୍କ ଲୋକମାନଙ୍କ ନିମନ୍ତେ ଦୁଆର ଖୋଲା କରି ଅପେକ୍ଷା କରିଥିଲେ, ଯେଉଁ ଲୋକମାନେ କି ତାହାଙ୍କୁ ଅସନ୍ତୁଷ୍ଟ କରୁଥିବା ବିଷୟ ସବୁକୁ ଖୋଜୁଥିଲେ। ଆସନ୍ତୁ ଆମମାନେ ପିତାଙ୍କ ବାହୁରେ ଶାନ୍ତି ପାଇବାକୁ ଫେରିଯିବା। ଆମମାନଙ୍କୁ ଏହି ଶାସ୍ତ୍ରାଂଶରେ ଈଶ୍ୱର କ'ଣ ଶିଖାନ୍ତି ତାହା ଶିଖିବା। 3 ପଦ ଓ 5 ପଦ ମଧ୍ୟରେ ମୂର୍ତ୍ତି ପୂଜା ତାହା ଅଟେ ଯାହା ଆମ ଜୀବନର ପ୍ରତ୍ୟେକ ଦିଗ ଓ ପରିମାପ ମନୁଷ୍ୟ ଦ୍ୱାରା ନିର୍ମିତ ହୁଏ। ଯେତେବେଳେ ଆମମାନେ ବ୍ୟସ୍ତ ହେବାରେ ବାହାନା କରି ପ୍ରାର୍ଥନା କିମ୍ବା ଉପାସନା କରିନଥାଉ, ଆମେ ନିଜ ଜୀବନର ଦାୟିତ୍ୱ ନେବାକୁ ଚେଷ୍ଟା କରି ମୂର୍ତ୍ତି ପୂଜା କରିବା ଦୋଷରେ ଦୋଷୀ ହେଇଥାଉ। ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସଦାପ୍ରଭୁ, ଆପଣା ଦାସକୁ ଧୈର୍ଯ୍ୟର ସହ ଜୀବନ କାଟିବା ପାଇଁ ସାହାଯ୍ୟ କରାନ୍ତୁ ଓ ଆପଣଙ୍କଠାରେ ସଦାସର୍ବଦା ନିର୍ଭରଶୀଳ ହୋଇ ଜୀବନ କାଟିବାରେ ଦୟାକରି ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।